ମୁଁ ପୂଜା ହୋଟେଲ ନବରଙ୍ଗପୁରରେ ବହୁତ ଦିନ ଧରି ବ୍ୟବସାୟ ଚଳାଇ ଆସିଛି ଏବଂ ଆଜିର ଶିଶୁ ଦିବସ ଉପଲକ୍ଷେ ଯେଉଁମାନେ ବସ୍ତି ଅଞ୍ଚଳର ପିଲା ଏବଂ ମ୍ୟୁନିସିପାଲିଟି ସଫେଇ କର୍ମଚାରୀମାନଙ୍କର ପିଲା, ସେମାନଙ୍କର ମୁହଁରେ ଗୋଟେ ହସ ଫୁଟାଇବା ପାଇଁ ଏଇଟା ହେଉଛି ଆମର ଗୋଟେ ପ୍ରୟାସ ଥିଲା। ତେଣୁ ସେମାନଙ୍କର ଆଦୌ ସେମାନେ ଏଭଳିଆ ଖାଇବା ତାଙ୍କର ଜୀବନରେ ହୁଏତ ଆସିନଥିବ। ତେଣୁକରି ସେମାନେ ଏଇଭଳିଆ ଖାଇବା ଖାଇକିରି ସେମାନଙ୍କ ମୁହଁରେ ଯେଉଁ ହସ ଫୁଟାଇବାଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୁଁ ପ୍ରଚାର ପ୍ରସାର ପାଇଁ ନ ଚାହିଁକିରି ମୁଁ ଅନ୍ୟ ବ୍ୟବସାୟୀମାନଙ୍କୁ, ସେମାନଙ୍କୁ ଯେମିତି ସେମାନେ ଉତ୍ସାହିତ ହୋଇକିରି, ଯେଉଁ ବ୍ୟବସାୟୀମାନେ ଭାଇମାନେ ଅଛନ୍ତି, ସେମାନେ ଉତ୍ସାହିତ ହୋଇକରି ଏଇଭଳି ସାମାଜିକ ସେବାରେ ଲାଗନ୍ତୁ, ସେଇଟା ହିଁ ମୋର ମୂଳ ଉଦ୍ଦେଶ୍ୟ। ଏବଂ ଯେହେତୁ ଆମେ ବ୍ୟବସାୟ କରୁଛୁ, ଲାଭ ରହିଛି, କିନ୍ତୁ ଲାଭର କିଛି ଅଂଶ ଏଇଭଳି କାର୍ଯ୍ୟରେ ଯାଉ, ଯେଉଁମାନେ କି ଛୋଟ ଛୁଆମାନଙ୍କର ହସ ଫୁଟାଇବା ହେଉ କିମ୍ବା ବହୁତ ଗୁଡ଼ିଏ ସୋସିଆଲ୍ ୱାର୍କ ରହିଛି, ଫ୍ରି ଫୁଡ଼ିଂ ହେଉ କିମ୍ବା ଯେଉଁମାନେ ଲୋକମାନେ ରହୁଛନ୍ତି, ଯେଉଁମାନେ ଯଦି ମାନେ ପର ଡେ ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଣ ବ୍ୟବସ୍ଥା ହେଉ, ସେ ବ୍ୟବସାୟୀ ଭାଇମାନେ ସେମାନେ ଏଇ କାର୍ଯ୍ୟରେ ନିୟୋଜିତ ହେବାକୁ ମୁଁ ଅନୁରୋଧ କରୁଛି।
ସେମାନେ ପଢ଼ୁଛନ୍ତି, ତାଙ୍କୁ ଆଣିକି ଏଠି ତାଙ୍କ ହୋଟେଲରେ ଆଜି ଖାଇବାକୁ ଦେଇଛନ୍ତି। ବହୁତ ବଢ଼ିଆ ସୁନ୍ଦର ଭାବରେ ଖାଇବାକୁ ସେମାନେ ବର୍ତ୍ତମାନ ଖାଉଛନ୍ତି, ମୁଁ ଦେଖିଲି। ଏହା ଏକ ବିରାଟ ହୃଦୟର ପରିଚୟ ଦିଏ ଏବଂ ଲେଙ୍କା ବାବୁ ଯେଉଁ ବିରାଟ ମହାନତା ଦେଖେଇଛନ୍ତି, ଶିଶୁ ଦିବସରେ ସଫେଇ କର୍ମଚାରୀମାନଙ୍କ ପିଲାମାନଙ୍କୁ ଆଣି ନିଜ ହୋଟେଲରେ ବହୁତ ଭଲ ଭାବରେ ସେମାନଙ୍କୁ ଖାଇବାକୁ ଦେଇ ନିଜର ହୃଦୟର ବିରାଟତାର ପରିଚୟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଅନୁରୋଧ କରିବି, ନବରଙ୍ଗପୁର ଅନ୍ୟ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। ଏବଂ ୟା ପୂର୍ବରୁ ଆଉ ଥରେ ଗୋଟିଏ ଆପଣମାନଙ୍କ ପ୍ରେଜେନ୍ସରେ ଆମର ନବରଙ୍ଗପୁରରେ ଗୋଟେ ଅନାଥ ଆଶ୍ରମର ପିଲାମାନଙ୍କୁ ଡ୍ରେସ୍ ଦେଇଥିଲେ ଜଣେ ବ୍ୟବସାୟୀ, ଇଏ ଦ୍ୱିତୀୟ। ତେଣୁ ଏହା ଏକ ବିରାଟ ଚିନ୍ତାଧାରାର ଜନ୍ମ ଦେଉଛି ନବରଙ୍ଗପୁରରେ। ତେଣୁ ଲେଙ୍କା ବାବୁଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏଇଭଳିଆ ବିରାଟ କାମକୁ, ଭଲ କାମକୁ ଆପଣଙ୍କ ମାଧ୍ୟମରେ ଆପଣ ଟିକେ ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରାନ୍ତୁ। ଲୋକମାନେ ଏହା ଦ୍ୱାରା ମଧ୍ୟ ଉତ୍ଫୁଲ୍ଲିତ ହେବେ ଏବଂ ଅନୁପ୍ରାଣିତ ହୋଇ ଏଭଳିଆ କିଛି କାମ କରିବେ।
କିନ୍ତୁ।